ଡ୍ୟୁଟି କରୁଥିଲା ବେଳେ ଚାଲିଗଲା ଜୀବନ, ପୁଲିସ ଏସ୍ଆଇଙ୍କ ଉପରେ ମାଡ଼ିଗଲା ଗାଡ଼ି। ଡ୍ୟୁଟି କରୁଥିବା ସମୟରେ ଗାଡ଼ି ମାଡ଼ିଯାଇ ପୁଲିସ ଏସ୍ଆଇଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଭଦ୍ରକ ଟାଉନ ଥାନା ସବ୍ ଇନ୍ସପେକ୍ଟର ସୁଜିତ ପାଣ୍ଡବ। ଭଦ୍ରକ ନଳାଙ୍ଗ ନିକଟରେ ଘଟିଛି ଅଘଟଣ। ପେଟ୍ରୋଲିଂ କରୁଥିବା ସମୟରେ ହାୱାଇ ଗାଡ଼ି ମାଡ଼ିଯାଇଥିଲା। ଯାଜପୁରର ମୁଖ୍ୟ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ି ପାଖକୁ ଆସୁଥିବା ବେଳେ ପଛରୁ ଏକ ହାୱାଇ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ଥିବା ହୋମଗାର୍ଡ ସୁଶାନ୍ତ ଓ ତାଙ୍କ ଡ୍ରାଇଭର ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ। ଆଉ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସରେ କଟକ ଯିବା ବାଟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲା ଆମ୍ବୁଲାନ୍ସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଡାକ୍ତରଙ୍କୁ ଦେଖାଇବା ପରେ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ସେପଟରେ ପୁଲିସର ଅବହେଳା ଯୋଗୁଁ ଆଜି ମୋ ଭାଇ ଓ ବାପାଙ୍କର ଜୀବନ ଯାଇଥିବା କହିଛନ୍ତି ପରିବାରର ଲୋକେ। ତାଙ୍କ କହିବା ଅନୁସାରେ, ଘଟଣା ଘଟିବାର 2 ଘଣ୍ଟା ପରେ ପରିବାରକୁ ଜଣାଯାଇଥିଲା। ତାଙ୍କୁ କଟକ ନ ନେଇ କାହିଁକି ଆମକୁ କାହିଁକି ଅପେକ୍ଷା କରିଥିଲେ ପୁଲିସ ଓ ଆମ୍ବୁଲାନ୍ସ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ମୃତ ହେବାର 2 ଘଣ୍ଟା ବିତିଗଲେ ସୁଦ୍ଧା ଏଯାଏ ତାଙ୍କର କୌଣସି ଅଧିକାରୀ ଆସୁନାହାନ୍ତି କି ଫୋନ୍ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ସୁଜିତଙ୍କ ପୁଅ ଆଉ ଭଉଣୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇ ଜଣ ଆଗପଛ ହୋଇ ଆସୁଥିଲା ବେଳେ ସୁଜିତଙ୍କ ଉପରେ ଗାଡ଼ି ମାଡ଼ିଯିବା ସନ୍ଦେହ ଘେରକୁ ଆସିଛି। ଜାଣିଶୁଣି ସୁଜିତଙ୍କ ଉପରେ ଗାଡ଼ି ମାଡ଼ି ଦିଆଯାଇଛି କି ନା ଆଉ କହିଛି କିଛି କାରଣ? ସେପଟେ ମାଡ଼ିଯାଇଥିବା ଗାଡ଼ି ଡ୍ରାଇଭର ଓ ଭଦ୍ରକ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।